ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ତଥା ଭାରପ୍ରାପ୍ତ ରେଞ୍ଜର ରାମଚନ୍ଦ୍ର ନେପାକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ରାମଚନ୍ଦ୍ରଙ୍କ ଘରୁ ଯେଉଁ ପରିମାଣର ନଗଦ ଟଙ୍କା ବାହାରିଛି ତାହା ତଦନ୍ତକାରୀ ଟିମ୍କୁ ବି ଜଳକା କରିଦେଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାମଚନ୍ଦ୍ର ତାଙ୍କ ଘରେ ଛୋଟିଆ ଟ୍ରେଜେରୀ ରଖିଥିଲେ, ଯେଉଁ ଟ୍ରେଜେରୀ ଭିତରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା, ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା କୋଟିଏ 34 ଲକ୍ଷ ଟଙ୍କା। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ସେହି ଟ୍ରେଜେରୀର ଚିତ୍ର ଆଉ ଥାକ ଥାକ କରି ରଖାଯାଇଥିବା 500 ଏବଂ 2000 ଟଙ୍କିଆ ବଣ୍ଡଲ। ଦର୍ଶକ ବନ୍ଧୁ, କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଆପଣ ତାହା ଦେଖିପାରିବେ। ପୁରା ଚକଚକିଆ ନୋଟ ବିଡ଼ା। କୌଣସି ଛୋଟ ମୋଟ ବ୍ୟାଙ୍କରେ ବି ଏଭଳି ଥାକ ମରାଯାଇଥିବା ଟଙ୍କା ଦେଖିବା ପାଇଁ ମିଳି ନପାରେ, ଯାହା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ଘରେ ରହିଛି। ଭିଜିଲାନ୍ସ ଟିମ୍ ମେସିନରେ ଟଙ୍କା ଗଣି ଗଣି ହାଲିଆ ହୋଇଛନ୍ତି। ଖାଲି ସେତିକି ନୁହେଁ, ରାମଚନ୍ଦ୍ରଙ୍କ ଘରର ଯେଉଁ ସ୍ଥାନରେ ହାତ ମାରିଛନ୍ତି ଭିଜିଲାନ୍ସ ଟିମ୍, ସେଠାରୁ ବାହାରିଛି ଯେକୌଣସି ଏକ ଦାମୀ ସାମଗ୍ରୀ। ଜୟପୁର ଟାଉନରେ ଥିବା ରାମଚନ୍ଦ୍ରଙ୍କର ଏହି ଫ୍ଲାଟରୁ 1.5 କେଜି ଓଜନର ସୁନା ମଧ୍ୟ ଜବତ କରାଯାଇଛି, ଯାହା ଭିତରେ ରହିଛି 4ଟି ସୁନା ବିସ୍କୁଟ ଏବଂ 10 ଗ୍ରାମ ଓଜନର 16ଟି ସୁନା ମୁଦ୍ରା। ତା ଛଡ଼ା 4 କେଜି 637 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏସବୁ ଛଡ଼ା ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କର 3ଟି ଫ୍ଲାଟ, 2ଟି ମୂଲ୍ୟବାନ ଜମି ମଧ୍ୟ ଠାବ କରିଛି ଭିଜିଲାନ୍ସ ଟିମ୍।
ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସେ ଗୋଟେ ଗଡରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି ଟଙ୍କା ସେ ରଖିଥିଲେ। ମାନେ ଆପ୍ରୋକ୍ସିମେଟଲି, କାରଣ ଗଣା ହେଇନାହିଁ, କମ୍ ବେଶୀ ଟିକେ ହେଇପାରେ। ଆଉ ତାଙ୍କ ଘରୁ ଆମେ ପାଖାପାଖି 4 ଲକ୍ଷ ଖଣ୍ଡେ ଟଙ୍କା ବି ପାଇଛୁ।
ଡେପୁଟି ରେଞ୍ଜର ରାମଚନ୍ଦ୍ରଙ୍କ ମାସିକ ଦରମା ପ୍ରାୟ 80,000 ଟଙ୍କା। ମାସିକ ଏତିକି ଦରମାରେ ସେ କିଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କଲେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ସୂଚନା ମିଳିଛି ଯେ ଜଙ୍ଗଲ ବିଭାଗର ଏହି ବଡ଼ ବାବୁ କାଳେ ଚୋରା କାଠ ଏବଂ ଗଞ୍ଜେଇ ଚଲାଣକାରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କାର ବଟି ନେଉଥିଲେ। କୋରାପୁଟ ମାଲକାନଗିରି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚାଷ କରାଯାଉଥିବାରୁ ଚୋରାରେ ଗଞ୍ଜେଇ ଚଲାଣ କରିପାରନ୍ତି ମାଫିଆମାନେ। ଆଉ ଏଥିପାଇଁ ବନ ଅଧିକାରୀଙ୍କୁ ମାଫିଆମାନେ ହାତ କରିଥାନ୍ତି। ସନ୍ଦେହ କରାଯାଉଛି, ଏହି କାରବାରରେ ମାଫିଆଙ୍କୁ ସହଯୋଗ କରି ଲକ୍ଷ ଲକ୍ଷ ଟଙ୍କାର କଳାଧନ ଠୁଳ କରୁଥିଲେ ଡେପୁଟି ରେଞ୍ଜର। ତା ଛଡ଼ା ଜଙ୍ଗଲରୁ ମୂଲ୍ୟବାନ କାଠ ଓ ଜଙ୍ଗଲଜାତ ସାମଗ୍ରୀ ଚୋରା ଚଲାଣରୁ ମଧ୍ୟ ପ୍ରଚୁର ଅର୍ଥ ଉପାର୍ଜନ କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସରକାରୀ ଅର୍ଥ ହଡପ ଓ ଅନେକ ଆର୍ଥିକ ଅନିୟମିତତାରୁ ଟ୍ରେଜେରୀ ଭର୍ତ୍ତି ଟଙ୍କା ଠୁଳ କରିଥିବା ନେଇ ସନ୍ଦେହ କରୁଛି ଭିଜିଲାନ୍ସ ବିଭାଗ। ଏହାର ଠୋସ୍ ପ୍ରମାଣ ପାଇବା ପାଇଁ ଭିଜିଲାନ୍ସ ପକ୍ଷରୁ ରାମଚନ୍ଦ୍ରଙ୍କ ବ୍ୟାଙ୍କ କାରବାର ଛାନଭିନ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। 1989 ମସିହାରେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବରେ ଚାକିରି ଆରମ୍ଭ କରିଥିବା ରାମଚନ୍ଦ୍ର ସମୟକ୍ରମେ ପଦୋନ୍ନତି ପାଇ ଡେପୁଟି ରେଞ୍ଜର ଭାବରେ କାର୍ଯ୍ୟ କରୁଥିଲେ।
ରାମଚନ୍ଦ୍ର ନେପାକ, ଯିଏକି ବନ ବିଭାଗର ଡେପୁଟି ରେଞ୍ଜର ଭାବେ କାର୍ଯ୍ୟ କରୁଥିଲେ, ସିଏ ଅସତ୍ ଉପାୟରେ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରିଛନ୍ତି। ଆଜି ତାଙ୍କ ଘରୁ 1 କୋଟି 38 ଲକ୍ଷ 90 ହଜାର ଟଙ୍କା ନଗଦ ଜବତ କରାଯାଇଥିବା ବେଳେ ଅଧ କିଲୋ ସୁନା ଏବଂ 2 କିଲୋର ଅଧିକ ରୂପା ମଧ୍ୟ ଜବତ କରିଛନ୍ତି। ତ ଏହି ଟଙ୍କା କେଉଁ ଅସତ୍ ଉପାୟରେ ସେ ଠୁଳ କରିଥିଲେ, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଆଲୋଚନା ହେଉଛି, ଏହି ଟଙ୍କା ସେ ଗଞ୍ଜେଇ ମାଫିଆଙ୍କଠୁ ଗଞ୍ଜେଇ ପାର କରି ଏହି ଟଙ୍କା ଉପାର୍ଜନ କରିଥିଲେ ଏବଂ ସେ ଯେଉଁ ଅଞ୍ଚଳରେ ଚାକିରି କରୁଥିଲେ ସେଠିର ଜଙ୍ଗଲରୁ ମୂଲ୍ୟବାନ କାଠ ମାଫିଆ ହାତରେ ଟେକି ଦେଉଥିଲେ। ଏହି ପ୍ରକାର ସେ କୋଟି କୋଟି ସମ୍ପତ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିପାରିଥିଲେ। କୋରାପୁଟରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।